ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଲରା ଆଉ ଟମାଟୋର ଚୁଚୁଟା ତିଆରି କରିବି। ଏଇଟା ଗୋଟେ ହେଲ୍ଦି ଆଇଟମ୍। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ଏଥିପାଇଁ ମୁଁ 200 ଗ୍ରାମ କଲରାକୁ ଏମିତି ରାଉଣ୍ଡ କରି କାଟି ନେଇଛି। ଯେତିକି ଆମେ କଲରା ନେବା ସେତିକି ଟମାଟୋ ନେବା। ଗୋଟେ ଚାମଚ କଟା ଅଦା, ଗୋଟେ ଚାମଚ କଟା ରସୁଣ, ସାମାନ୍ୟ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ନେବା। ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଚିନି, ଏଇଟା ଅପସନାଲ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ ବାଉଲ୍ ନେବା, ସେଥିରେ ଏବେ ଆମେ କଲରାକୁ ପକାଇବା, ଟମାଟୋ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଦେଇଦେବା। ଆପଣମାନେ ଯେତିକି ରାଗ ଖାଇବେ ତା ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ହାତରେ ଭଲ ଭାବରେ ମିକ୍ସ କରିନେବା। କଲରା ଟମାଟୋ ଚୁଚୁଟା ବହୁତ ହେଲ୍ଦି ଆଇଟମ୍, ବେଶୀ ତେଲ ବି ଏଥିରେ ପଡ଼ୁନି। ତ ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା, ସେଥିରେ ଅଳ୍ପ ଟିକେ ତେଲ ଗରମ କରିବା। ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ମିକ୍ସ କରିଥିବା କଲରା ଟମାଟୋକୁ ପକାଇବା। ଏବେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଥିରେ କୌଣସି ପ୍ରକାର ବି ମସଲା ପଡ଼ୁନି, ତ ଏଇଟା ବହୁତ ହେଲ୍ଦି, ବହୁତ କମ୍ ତେଲରେ ବି ତିଆରି ହେଇଥାଏ। ଏବେ ଆମେ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ଗୋଳେଇ ନେବା। 5ରୁ 7 ମିନିଟ୍ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, କଲରା ଯେମିତି ଭଲ ଭାବରେ ସିଝିଯିବ। ଦେଖନ୍ତୁ, 5-7 ମିନିଟ୍ ହେଇଗଲାଣି, କଲରା ଟମାଟୋ ଭଲ ଭାବରେ ମିଶିଗଲାଣି, ଟମାଟୋର ପାଣି ବି ଶୁଖିଯାଇଛି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି ଆଡ଼୍ କରିବା, ଏଥିରେ ଆଉ ଟିକେ ଭଲ ଫ୍ଲେଭର୍ ଆସିବ। ଆଉ ହାଫ୍ ଚାମଚ ଚିନି ଆଡ଼୍ କରିବା, ଏଇଟା ଅପସନାଲ୍। ଆପଣମାନଙ୍କୁ ଯଦି ମିଠା ଭଲ ଲାଗେନି ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ପିଲାମାନଙ୍କୁ ପିତା ଭଲ ଲାଗେନି, ତେଣୁ ମୁଁ ଏଠି ହାଫ୍ ଚାମଚ ଚିନି ଆଡ଼୍ କରୁଛି, ଟିକେ ମିଠା ଟେଷ୍ଟ ରହିବ। ଏବେ ଆମେ ଗୋଳେଇ ନେବା। ଦେଖନ୍ତୁ, ବହୁତ କମ୍ ଟାଇମ୍ରେ ରେଡ଼ି ହେଇଗଲା କଲରା ଆଉ ଟମାଟୋର ଚୁଚୁଟା। ଏହି ରେସିପିକୁ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।